ଦୀର୍ଘ ପ୍ରତୀକ୍ଷାର ଘଟିଲା ଅବସାନ। ପୁଣି ଇତିହାସ ରଚିବ ଇସ୍ରୋ। ଚନ୍ଦ୍ର ପରେ ଆରମ୍ଭ ହେଲା ସୂର୍ଯ୍ୟ ମିଶନ। ସୂର୍ଯ୍ୟକୁ ଗଲା ଭାରତର ଆଦିତ୍ୟ L1। ଚନ୍ଦ୍ର ଅଭିଯାନର ସଫଳତା ପରେ ଏବେ ଆରମ୍ଭ ହୋଇଛି ସୂର୍ଯ୍ୟ ମିଶନ। ଦୀର୍ଘ ପ୍ରତୀକ୍ଷାର ଘଟିଛି ଅବସାନ। ଶେଷରେ ଭାରତ ସୂର୍ଯ୍ୟଙ୍କ ପାଖକୁ ପଠାଇଛି ଆଦିତ୍ୟ L1। ସେହିଭଳି ଭାରତର ଏହା ହେଉଛି ପ୍ରଥମ ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟଙ୍କ ରହସ୍ୟ ଭେଦ କରିବାକୁ ବାହାରିଛି ଆଦିତ୍ୟ L1। ସୌରପୃଷ୍ଠରେ ପାଦ ଥାପିବାକୁ ଆଦିତ୍ୟ L1କୁ ଲାଗିବ ପ୍ରାୟ 4 ମାସ ସମୟ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋର ଶ୍ରୀହରିକୋଟାସ୍ଥିତ ଉତ୍କ୍ଷେପଣ କେନ୍ଦ୍ରରୁ ଆଜି ଆଦିତ୍ୟ L1କୁ ଦିନ 11ଟା 50 ମିନିଟ୍ରେ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ହେଲେ ଆଦିତ୍ୟ L1 ସୂର୍ଯ୍ୟଙ୍କ ପାଖକୁ ଯାଇପାରିବନି। ସୂର୍ଯ୍ୟଠାରୁ 14 କୋଟି 85 ଲକ୍ଷ କିଲୋମିଟର ଦୂରତାରେ ରହି ଏହାର ଫେସ୍ ରିଡିଂ କରିବ ଆଦିତ୍ୟ L1। ସେହିପରି ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ ଆଦିତ୍ୟ L1କୁ, ଯେଉଁଥିପାଇଁ ଲାଗିବ ପ୍ରାୟ 4 ମାସ ସମୟ। ଆଦିତ୍ୟ ସାଟେଲାଇଟକୁ L1 ପଏଣ୍ଟରେ ଅବସ୍ଥାପିତ କରିବ ଇସ୍ରୋ। ଏହି ଆଦିତ୍ୟ L1 ମହାକାଶ ଯାନକୁ ସୌର କୋରୋନା ଏବଂ L1ର ସୌର ପବନର ସ୍ଥିତି ନିରୀକ୍ଷଣ ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଯାନରେ ଓଡ଼ିଶାର ବି ରହିଛି ଅନେକ ଅବଦାନ। କାରଣ ଓଡ଼ିଶାରୁ ପଠାଯାଇଥିବା ଅନେକ ଯନ୍ତ୍ରପାତି ଫିଟ୍ ହୋଇଛି ଆଦିତ୍ୟ L1ରେ। ଏହା ଲଗ୍ରାଞ୍ଜ ପଏଣ୍ଟରେ ରହି ସୌର ପ୍ରବାହର ଅନୁଧ୍ୟାନ କରିବ ଆଦିତ୍ୟ L1। ସୂର୍ଯ୍ୟ ଓ ପୃଥିବୀ ମଧ୍ୟ ଏକ ସ୍ଥାନ ଲଗ୍ରାଞ୍ଜ ପଏଣ୍ଟ, ଯାହା ପୃଥିବୀଠାରୁ ରହିଛି 15 ଲକ୍ଷ କିଲୋମିଟର ଦୂରରେ। ଏହି ପଏଣ୍ଟରେ ଉଭୟଙ୍କର ମାଧ୍ୟାକର୍ଷଣ ଶକ୍ତି ପ୍ରାୟ ସମାନ। ସେହିପରି ଲଗ୍ରାଞ୍ଜ ପଏଣ୍ଟରେ ଗ୍ରହଣର କୌଣସି ପ୍ରଭାବ ବି ପଡ଼ିନଥାଏ। ତେଣୁ ଏହି ସ୍ଥାନରୁ ସୂର୍ଯ୍ୟଙ୍କୁ ବିନା କୌଣସି ବାଧାରେ ବି ଦେଖିହେବ। ସେହିପରି ଆଦିତ୍ୟ L1 ମିଶନର ମୂଳ ଲକ୍ଷ୍ୟ ରହିଛି L1ର କକ୍ଷରୁ ସୂର୍ଯ୍ୟର ଅଧ୍ୟୟନ କରିବା। ଆଦିତ୍ୟ ମିଶନ ମହାକାଶ ଯାନ ସାଙ୍ଗରେ ସାତଟି ପେଲୋଡ୍ ନେଇ ବାହାରିଥିବା ବେଳେ ଏଥିରେ ଫଟୋଗ୍ରାଫି, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟର ସବୁଠୁ ବାହ୍ୟସ୍ତର କୋରୋନାକୁ ବିଭିନ୍ନ ୱେଭ୍ ବ୍ୟାଣ୍ଡରେ ନିରୀକ୍ଷଣ ସହାୟକ ହେବ। ମୋଟ ସାତଟି ପେଲୋଡ୍ ମଧ୍ୟରୁ ଚାରିଟି ପେଲୋଡ୍ ସୂର୍ଯ୍ୟଙ୍କ ରଶ୍ମି ସମ୍ପର୍କରେ କରିବ ଗବେଷଣା। ଠିକ୍ ସେମିତି ଆଉ ତିନୋଟି ପେଲୋଡ୍ ପ୍ଲାଜମା ଏବଂ ସୂର୍ଯ୍ୟର ଚୁମ୍ବକୀୟ କ୍ଷେତ୍ର ସମ୍ପର୍କରେ ତଥ୍ୟ ହାସଲ ପାଇଁ କାର୍ଯ୍ୟ କରିବ। ତେବେ ଏହି ପେଲୋଡ୍ ମଧ୍ୟରେ DELC କୋରୋନୋଗ୍ରାଫ ଭଳି ସର୍ବବୃହତ ପେଲୋଡ୍ ରହିଛି। ଏହି ଅଭିଯାନରେ ଇଣ୍ଡିଆର ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସର ବୈଜ୍ଞାନିକମାନେ ଇସ୍ରୋ ବୈଜ୍ଞାନିକଙ୍କ ସହ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଏହି ମହାକାଶ ଯାନ ବାଙ୍ଗାଲୋରସ୍ଥିତ UR Rao satellite ସେଣ୍ଟରରେ ପ୍ରସ୍ତୁତ କରାଯାଇଛି। ଏବେ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠର ଅନେକ ତଥ୍ୟ ହାସଲ କରିଥିବା ବେଳେ ଆଦିତ୍ୟ L1 ବି ସୂର୍ଯ୍ୟ ପୃଷ୍ଠରେ ଲୁଚି ରହିଥିବା ଅନେକ ରହସ୍ୟ ଖୋଲିପାରିବ ବୋଲି ଆଶାବାଦୀ ଅଛନ୍ତି ଇସ୍ରୋର ବୈଜ୍ଞାନିକମାନେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।